ଯଦି ଆପଣଙ୍କ ଘରୁ ମୂଷାମାନଙ୍କୁ ତଡ଼ିବାକୁ ଚାହୁଁଛନ୍ତି, ତେବେ ଏହିସବୁ ଜିନିଷକୁ ଆପଣାନ୍ତୁ। ବଜାରରୁ କିଛି ଫିଟିକିରି ପାଉଡର କିଣି ଘରକୁ ଆଣନ୍ତୁ। ତାକୁ ପାଣିରେ ମିଶାଇ ବୋତଲରେ ଭର୍ତ୍ତି କରନ୍ତୁ। ଏହାପରେ ଯେଉଁଠିକୁ ମୂଷାମାନେ ଆସନ୍ତି, ସେଠାରେ ଅନେକ ଥର ଛିଞ୍ଚନ କରନ୍ତୁ। କିଛି ଦିନ ଏପରି କରିବା ଦ୍ୱାରା ମୂଷାମାନେ ଆଉ ସେଠାକୁ ଆସନ୍ତି ନାହିଁ। ସାଧାରଣତଃ ଅନ୍ଧାରୁଆ ସ୍ଥାନରେ ମୂଷାମାନେ ରହିଥାନ୍ତି। ଯେଉଁଠାରେ ସେମାନେ ରହୁଥିବେ, କିଛି ଗନ୍ଧକର୍ପୂର ସେଠାରେ ରଖିଦିଅନ୍ତୁ। ଏହାର ଗନ୍ଧରେ ମୂଷାମାନେ ସେଠାକୁ ଆସିବେ ନାହିଁ। ନିୟମିତ ଏହା କରିବା ଦ୍ୱାରା ଘରକୁ ମୂଷା ଆସିବା ବନ୍ଦ ହୋଇଯାଇଥାଏ। ଯଦି ସହଜରେ ଆପଣ ଘରୁ ମୂଷାଙ୍କୁ ଘଉଡାଇବାକୁ ଚାହାନ୍ତି, ତେବେ ପିପରମେଣ୍ଟକୁ ପାଣିରେ ମିଶାଇ ଏକ ସ୍ପ୍ରେ ତିଆରି କରନ୍ତୁ। କିଛି ସମୟ ରଖିବା ପରେ ଏହାକୁ ମୂଷା ରହୁଥିବା ସ୍ଥାନରେ ସ୍ପ୍ରେ କରନ୍ତୁ। ଏପରି କରିବା ଦ୍ୱାରା ମୂଷାମାନେ ଘରକୁ ଆସିବା କମିଯାଇଥାଏ। ଯେଉଁ ଘରେ ଖାଦ୍ୟ ସାମଗ୍ରୀ ଅଧିକ ରହିଥାଏ।